ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସୋମବାର ଆଉ ବଡ଼ ଏକାଦଶୀ, ଆଉ ଆମର ବି ହେଲା ଆଜି 11 ଦିନ ହେଇଯାଉଛି। ସବୁଙ୍କର ଆଙ୍କେ ବି କରୁଛନ୍ତି। ତାଙ୍କ ଦିନ ପାଇଁ ଜଳଖିଆ କରୁଛି। ମୁଁ ଏଠି ସୁଜି କ୍ଷୀରି ସବୁ ବସେଇଛି, ରୁଟି ବି ପରଟା ବି ଟିକେ ହେବ। ଆଉ ମୁଁ ସୋମବାର ତ ସେଥିପାଇଁ ହେଲି ମୁଗ ଡାଲି ଭାତ କରିବି ମୋ ପାଇଁ ହେଲି। ଆଉ ବିକି ବି ମୋ ସାର୍ ମିଶିକି ସେ ମୁଗ ଡାଲି ଭାତ ଖାଇଦେବ ଆଜି। ସେ ତାର ପୂଜା କଲା, ପୂଜା ସାରି କୁଆଡ଼େ ବାହାରକୁ ଯାଇଛି। ଦେଖନ୍ତୁ, ଏଠି ମାଟି ହାଣ୍ଡି ବସେଇ ଦେଲେଣି। ମୁଁ କ୍ଷୀରି କରିବି। ଏଥିରେ ପାଣି ଦେଇଛି, ଚାଉଳ ପକେଇବି। ଗୋଟେ କ୍ଷୀର ପଳେଇ ଆସିଲାଣି। ଆଜି ଏକା ସକାଳୁ ଗ୍ୟାସ୍ ହାଣ୍ଡିଟା ସରିଯାଉଥିଲା, ବସେଇଛି। ଆଉ ଥରେ ଧାଇଁ ଆସିଲି, ଗ୍ୟାସ୍ ହାଣ୍ଡି ବାହାର କଲି। କ୍ଷୀରିଟା ହେଇଗଲାଣି। ଏଠି ସେମିଆ କ୍ଷୀରିଟା ଏପଟେ ବସେଇ ଦେଇଛି, ସୁଜି ଏପଟେ ବସେଇଛି, ପାଣି ଫୁଟିଗଲାଣି। ସବୁ ରନ୍ଧାବଢ଼ା ସରିବ। ସରିଲା ପରେ ଆଜି କେତେବେଳେ ହେଉଛି ନା ମନ୍ଦିରକୁ ଇଏ ପଳେଇଛନ୍ତି ଜଗନ୍ନାଥ ମନ୍ଦିରକୁ ପୂଜା କରିବା ପାଇଁ ମଧ୍ୟ। ଆମର ଆଜି ଏକାଦଶୀ ଭୋଗ ହେବ, ପୂଜା ବି ହେବ, ସବୁ ଗହଳି ଅଛି, ଅଛନ୍ତି ସେଇଠି। ସବୁ ସରିଲେ, କେତେବେଳେ କାମ ସରିଲେ ଏଇଟା ଆମର ଶିବ ମନ୍ଦିରକୁ ଯାଇକି ଟିକେ ଆସିକି ସେ ଭୋଗ କରିକି ଆସିବୁ। ଘଣ୍ଟେ ହଉ 2ଟା ଯେତେବେଳେ ହେଉଛି ହଉ, ଗୋଟେ ଥର ତ ଖାଇବା କଥା। କାମ ସରିଲେ ଯାଇକି ଆସିବି। ଆଉ ଏପଟେ ରୋଷେଇ ସରି ଦେଇଥିଲେ ଯାଇକି ମନ୍ଦିର ଯାଇକି ପଳେଇ ଆସିବୁ। ଯଦି ଯାଇକି ଖାଇଲା ବେଳକୁ 3ଟା ହେଇଯିବ ଆଜି। ଜଳଖିଆ ସରିଲା। ଏବେ ମୋ ପାଇଁ ଭାତ ଡାଲି ବସେଇ ଆଉ ଟିକେ ଗ୍ୟାସ୍ଟା ଟିକେ ପୋଛିଦେବି, ଆଉ ତାପରେ ବସେଇବି ଭାତ ଡାଲି। ରୋଷେଇ କରି ରଖିଦେଇଥିବି, ଆସିଲେ ତାଙ୍କ କାମ ସାରି ଆସିଲା ପରେ ମନ୍ଦିରକୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଆଉ ଥରେ ହାଲିଆ ହେଇକି ଆସିକି ରାନ୍ଧିବି। ରାନ୍ଧିକି ଥୋଇ ଦେଇଥିବ, ଆସିଲେ ଖାଇବୁ। ନହେଲେ ଅଷ୍ଟଶମ୍ଭୁ ଦର୍ଶନ କରୁ। ଏ ବର୍ଷ ହେଲାନି, କିଛି ଯୋଗ ହେଲାନି, ମହାପ୍ରଭୁଙ୍କ ଦୟା ନାହିଁ ଆମ ଉପରେ। ଯେଉଁ ପାଳି ଗୋଟେ ପାଳି ମୁଁ କରିବି ପୁରା 11ଟାରୁ ବାହାରି ପଡ଼ିବ ଘରୁ ଯେ 2ଟା 3ଟା ହେଲେ ଆସିବ। ଆସିଲେ ରୋଷେଇ କରି ଖାଇବା। ବାହାରିଲା ବେଲା ରସ ସବୁ ଏସବୁ ଭଲରେ ରଖାହେଇଛି। ଗୋଟେ ସାଇଡ଼୍ ଭାତ, ଗୋଟେ ସାଇଡ଼୍ ଡାଲି ବସେଇଦେବି। ମେଘ ପୁରା କେତେ ଜୋରସେ ଆସିଲାଣି, ଲୁଗାପଟା ବାହାର। ଏତିକି ମୁଗ ଡାଲି ପକେଇଦେବି। ମୁଗ ଡାଲିଟା ମୁଁ ଘରେ ତିଆରି କରିଥିଲି ଭାଜିକିରି। ପାଣି ଗରମ ହେଇଗଲାଣି। ମୁଗ ଡାଲି, କଞ୍ଚା କଦଳୀ ଆଉ ଝଟା ଟିକେ ପକେଇକି କରିବି। ଏଥିରେ କିଛି ଫୁଟା ହେବନି। ଅଦା ଖାଲି ଘିଅରେ ଭାଜିକି ଅଦା ଟିକେ ପକାଉଛନ୍ତି, କାଇଁ ମୋର ହେତୁ ହେଉନି କାଇଁ, ସେତିକି ପକାଉଛନ୍ତି। ଡାଲିଟା ସିଝିବ। ଦେଖି ଏପଟେ ତା ଠାକୁର ପୂଜା କରିସାରିଲାଣି। ଏପଟେ ଆଉ ଥରେ ଆରମ୍ଭ ହେଇଗଲେ ବର୍ଷା। ସେପଟେ ବାରିକି ପଳେଇଲି, ମୋ ଡାଲି ଉତୁରି ଗଲା। ସ୍ଲୋ କରିକି ଯାଏନି, ଡାଲି ସବୁ ଉତୁରିଗଲା ଏପଟେ। ହ୍ୟାଲୋ ଗେଲି, ଆଉ ହାଏ କରେ ଆଜି।
ହାଏ।
ଆଉ ସବୁ କ'ଣ କରୁଛ ପଚାରେ।
ଆଉ ସବୁ କଣ କରୁଛ?
ଭଲ ଅଛ କି?
ଭଲ ଅଛ କି?
ମତେ କିଏ ଚିହ୍ନିଲ କି?
ମତେ କିଏ ଚିହ୍ନିଲ କି?
ମୋ ନାଁ କ'ଣ?
ମୋ ନାଁ କଣ?
କ'ଣ କହିଦେ ତୁ।
ଶୁଭଲକ୍ଷ୍ମୀ ପଣ୍ଡା।
କୋଉ କ୍ଲାସ୍ ପଢୁଛୁ?
ସ୍କୁଲ ଯାଇନି।
ଯାଇନୁ? ଯାଇନୁ? ଆଉ କେବେ ଯିବୁ?
ସ୍କୁଲ ଯାଇନି ବିଲ, କେବେ ଯିବୁ?
ଆ କେବେ ଯିବୁ?
2 ଦିନ ଗଲେ।
2 ଦିନ ଗଲେ ଯିବୁ, ଆଉ 2 ଦିନ ହେଇନି ନା, ଯା ବସ।
ମାତ୍ର 2 ଦିନ ଗଲେ ଯିବନି, ମାତ୍ର କହିଦଉଛି।
ଆଉ ନହେଲେ ବଇଥା 2 ଦିନ ଦିନ ବୋଲେ।
ଆଉ 2 ଦିନ ଗଲେ ଯିବ, ଆ ପାଠ ପଢିବ, ସୁନା ପିଲାଟା ନାଇଁ
ଘରେ ପଢୁଛି ତ ଆଉ।
ଦିଦି କ'ଣ ହବ ତୋର? ଦିଦି ହବ ନା କ'ଣ ହବ?
କଣ?
ଆଣ୍ଟି।
ଆଉ ତୋ ଦିଦି କାଇଁ?
ଆଉ ବବଲି ବବଲି ଡାକୁଛୁ, ଆଣ୍ଟି ହବ।
ଯେ ମୁଁ ବବଲି ଦିଦି ଡାକି ଦଉଛି ଆଉ।
ହୁଁ, ଆହୁରି ପାଟି ଫିଟେନି ବୋଲିକି ଡାକି ଦଉଛି ବୋଲି କହୁଛୁ ଆହୁରି।
ଦେଲେ ଏଇ ଭିତରେ।
ହୁଁ ହୁଁ।
ଟିକେ ଟିକେ। ବ୍ରହ୍ମଣେ ନମଃ, ବିଷ୍ଣୁବେ ନମଃ, ରୁଦ୍ରାୟ ନମଃ, ନୈଋତାୟ ନମଃ, ଧାତ୍ରୀ ନମଃ। ନିଆରେ ପାଞ୍ଚ ଥର। ବ୍ରହ୍ମଣେ ନମଃ, ବିଷ୍ଣୁବେ ନମଃ, ରୁଦ୍ରାୟ ନମଃ, ନୈଋତା ସନକାଦି ସପ୍ତମହର୍ଷିଭ୍ୟୋ ନମଃ। ତଥା ଦବାତ ମୂଲ୍ୟକଳ୍ପିତଂ ନମଃ। ତତ୍ପରେ ଅପସଭ୍ୟ। ପରାଶର ଗୋତ୍ରସ୍ୟ ପିତୃପିତା ପିତାମହ ଅନନ୍ତ ଦେବେ, ରାମଚନ୍ଦ୍ର ଦେବେ, ଯୁଧିଷ୍ଠିର ଦେବେ ତମାଚନ୍ନ ମୂଲ୍ୟକଳ୍ପିତଂ ନମଃ। ତତ୍ପରେ ଗୌତମ ଗୋତ୍ରସ୍ୟ ମାତୃପିତା ପିତାମହ ପିତାମହାନାଂ ଭାଗୀରଥ ଦେବେ, ଗଦାଧର ଦେବେ, ଜଗନ୍ନାଥ ଦେବେ ତମାଚ ମୂଲ୍ୟକଳ୍ପିତଂ ନମଃ। ତତ୍ପରେ ପରାଶର ଗୋତ୍ରସ୍ୟ ପିତୃପିତା ପିତାମହ ଅନନ୍ତ ଦେବେ, ରାମଚନ୍ଦ୍ର ଦେବେ, ଯୁଧିଷ୍ଠିର ଦେବେ। ତତ୍ପରେ ଗୌତମ ଗୋତ୍ରସ୍ୟ ମାତୃପିତା ପ୍ରପିତାମହ ଭାଗୀରଥ ଦେବେ, ଗଦାଧର ଦେବେ, ଜଗନ୍ନାଥ ଦେବେ ଜମା ଷଡ଼ପୁରୁଷେଭ୍ୟୋ ଜମାସନ ମୂଲ୍ୟକଳ୍ପିତଂ ନମଃ। ମୂଲ୍ୟକଳ୍ପିତଂ ଆବାହ୍ୟାಂ ତ୍ରାଗଚ୍ଛ ସଭ୍ୟ। ଅତିଥି ବ୍ରାହ୍ମଣେଭ୍ୟୋ ନମଃ। ଅତିଥି ବ୍ରାହ୍ମଣେ ତମାସନ ମୂଲ୍ୟକଳ୍ପିତଂ ନମଃ। ସପ୍ତଶ୍ଚର୍ଯ୍ୟ ବାହ୍ୟଶ୍ଚର୍ଯ୍ୟ ବାହ୍ୟ ବଳିଭ୍ୟୋ ନମଃ। ବାହ୍ୟ ବଳିଭ୍ୟୋ ଇଦମାସନ ମୂଲ୍ୟକଳ୍ପିତଂ ନମଃ। ବାହ୍ୟା ମିତ୍ରାଗଚ୍ଛ। ପରାଶର ଗୋତ୍ରସ୍ୟ ସୌମ୍ୟେକାଦଶସ୍ଥା ଫଳବା ଭବନ୍ତୁ। ପରାଶର ଗୋତ୍ରସ୍ୟ ବଟଗୋଷ୍ଠଦେବ ଶରଣ ଯତ୍କୃତಂ ଯତ୍କୃତମସ୍ତୁ। ସୌମ୍ୟେକାଦଶସ୍ଥା ଫଳବା ଭବନ୍ତୁ। ସେଟା କି?
ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲାଣି, ମନ୍ଦିର ଯାଇ ଆସୁଛି। ଆସିଲା ପରେ କଥା ହେଉଛି, ଟାଇମ୍ ହେଇଗଲାଣି ଆଜି। ତ ଯାଇ ପଳେଇ ଆଇଲୁଣି ମନ୍ଦିରରୁ, 3ଟା ହେଇଗଲାଣି। ମୁଁ କହୁଥିଲି ନା ସକାଳେ ଖାଇଲା ବେଳକୁ 3ଟା ହେଇଯିବ ବୋଲି। ବାଡ଼ି ଦାଣ୍ଡି ମଧ୍ୟ ଖାଇବାକୁ ଖାଇବା 3ଟା ହେଲାଣି। ଆଉ ଖାଇସାରିଲା ପରେ ମିଷ୍ଟି କଦଳୀ ପତ୍ର ଭୋଜନ, ଭାତ, ଡାଲମା, ଫଳ। ଲୁଣ ପକେଇନୁ ମୋରାରେ? ପକେଇଛୁ?
କାର୍ତ୍ତିକ ଶେଷ ସୋମବାର।
କାର୍ତ୍ତିକ ଶେଷ ସୋମବାର ହବିଷ ଡାଲମା ଭାତ ଆଜି।
ରଖିଦେଇଛି।
ହଁ, ବନ୍ଦ କର। ଜଗନ୍ନାଥ ମନ୍ଦିର ବିକ୍ରମ।
କାଟା।